ହ୍ୟାଲୋ ଗାଇଜ୍, ମୁଁ ମୂଳ ସ୍ୱାଗତ କରୁଛି ଆପଣଙ୍କୁ ମୋର ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି ଯେ ଆମ ଅନୁଗୁଳ ନାଲକୋ ଜାଣିଥିବେ ଆପଣ, ନାଲକୋ ପ୍ଲାଣ୍ଟ, ଆଲୁମିନିୟମ କାରଖାନା। ତ ସେଇ ନାଲକୋରେ ହିଁ ଅଛି ସୁନ୍ଦର ସୁନ୍ଦର ପ୍ଲେସ୍। ଡିଅର ପାର୍କ ଅଛି, ହରିଣ ପାର୍କ, ଆଉ ଜଗନ୍ନାଥ ମନ୍ଦିର ଅଛି, ଷ୍ଟାଡ଼ିୟମ୍ ଅଛି, ଆହୁରି ବହୁତ କିଛି ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଅଛି। ତ ଏବେ ଆମେ ଆସିକି ତ ପହଞ୍ଚିଲୁ ଷ୍ଟାଡ଼ିୟମ୍ ପାଖରେ। ହେଲେ ଦୁଃଖର ବିଷୟ ଯେ ଯେହେତୁ କରୋନା ଟାଇମ୍, ସେଥିପାଇଁ ଷ୍ଟାଡ଼ିୟମ୍ ବନ୍ଦ ଅଛି। ତ ବାହାରୁ ଆପଣଙ୍କୁ ତା ଭିଉ ଦେଖିପାରିବି। ତ ଦେଖନ୍ତୁ, ଆଉ ଷ୍ଟାଡ଼ିୟମ୍ ତ ବନ୍ଦ ଅଛି, କ'ଣ କରିବା? ଆପଣ ଦେଖିପାରୁଥିବେ, ଇଏ ତାର ଏକ ଗେଟ୍। ଦେଖ, ଦେଖି ନିଅନ୍ତୁ, ଷ୍ଟାଡ଼ିୟମ୍ ବନ୍ଦ ଅଛି ଯେହେତୁ କ'ଣ କରିବା, କିଛି ତ ଦେଖେଇବନି, ଆପଣ ବାହାର ହିଁ ଦେଖି ନିଅନ୍ତୁ। ତ ଏଇଠି ଆପଣ ପଛପଟେ ଦେଖିପାରୁଥିବେ, ଇଏ ତାର ଷ୍ଟାଡ଼ିୟମର ମେନ୍ ଗେଟ୍। ତ ଷ୍ଟାଡ଼ିୟମ ବନ୍ଦ ଅଛି। ତ ଷ୍ଟାଡ଼ିୟମ ତ ବନ୍ଦ ଅଛି, ବାହାରୁ ହିଁ ଆପଣମାନେ ଦେଖିବେ ଯାହା। ତ ପାଖରେ ହରିଣ ପାର୍କ ମୁଁ ଆପଣଙ୍କୁ କହିଥିଲି ଦେଖିବା ପାଇଁ, ଡିଅର ପାର୍କ। ତ ଚାଲନ୍ତୁ ଦେଖିବା ଡିଅର ପାର୍କରେ କେମିତି କ'ଣ ହରିଣ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ଡିଅର ପାର୍କ। ଆଉ କ୍ଲୋଜ୍ ଦେଖିବାକୁ ଚାହିଁବି ପୁରା ଭିତର ଭ୍ୟୁ। ଯେହେତୁ ଭିତରକୁ ଆଲାଉ ନାହିଁ, ତ ଭିତରକୁ ଯାଇ ହେବନି। ଦେଖିପାରୁଥିବେ, ପ୍ରାୟ 50 ପାଖାପାଖି ହରିଣ ଥିବେ ଏଠି ଡିଅର ପାର୍କରେ। ଆପଣ ଦେଖିପାରୁଥିବେ ଯେ ଏଇ ହରିଣଟିର ସବୁଠୁ ବଡ଼ ସିଂହ। ଯେତେ ବି ହରିଣ ଅଛନ୍ତି, ପ୍ରାୟ 50 ପାଖାପାଖି ହରିଣ ଥିବେ। ତ ସବୁ ହରିଣ ଭିତରୁ ଏଇ ହରିଣର ଲମ୍ବା ଶିଙ୍ଗ। ଦେଖିନିଅନ୍ତୁ କ୍ଲୋଜ୍ ଭ୍ୟୁ, କେତେ ବଡ଼ ବଡ଼ ଶିଙ୍ଗ ଆପଣ ଦେଖିପାରୁଥିବେ। ସିଙ୍ଗଡ଼ା ମେନ୍ ଆଟ୍ରାକ୍ସନ୍, ବଡ଼ ସିଙ୍ଗ ଯେହେତୁ। ଆପଣମାନେ ଦେଖିପାରୁଥିବେ ପୁରା କ୍ଲୋଜ୍ କ୍ୟାମେରା ନେଲାକୁ ସେ ପଳେଇଲା। ତ ଡିଅର ପାର୍କ ତ ଆପଣମାନେ ଦେଖିଲେ, ପୁରା 50 ପାଖାପାଖି ଡିଅର ଥିବେ ଏଠି ହରିଣ। ତ ସାଇଡ଼ରେ ଗୋଟେ ପାର୍କ ଅଛି, ତ ଚାଲନ୍ତୁ ଦେଖିବା ପାର୍କ ଖୋଲା ହେଇଛି ନାହିଁ। ସେଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ କଥା। ଯେହେତୁ ଷ୍ଟାଡ଼ିୟମ୍ ବି ବନ୍ଦ ଅଛି କରୋନା ପାଇଁ, ତ ପାର୍କ ବି ଖୋଲା ହୋଇନଥାଇପାରେ। ତ ତେବେ ବି ଚାଲନ୍ତୁ ଦେଖିବା। ଆଉ ଡିଅର ପାର୍କ ଦେଖିଲେ, ଚାଲନ୍ତୁ ଦେଖିବା ପାର୍କ ଖୋଲା ଅଛି କି ନାହିଁ। ତ ଇଏ ଆପଣ ଦେଖିପାରୁଥିବେ ଯେ ଏବେ ଆମେ ଆସି ପହଞ୍ଚିଲୁ ପାର୍କ ପାଖରେ, ହେଲେ ବି ବନ୍ଦ ଅଛି। ଦୁଃଖର ବିଷୟ, ଷ୍ଟାଡ଼ିୟମ ବି ବନ୍ଦ ଅଛି ଆଉ ଇଏ ପାର୍କ ବି ବନ୍ଦ ଅଛି। ଆପଣ ଦେଖିପାରୁଥିବେ, ପୁରା ସେଠୁ ଷ୍ଟାର୍ଟିଂ କରିକି ପାର୍କ ଆହୁରି ଆଗକୁ ଲମ୍ବିଛି। ଦେଖିପାରୁଥିବେ, କ୍ଲୋଜ୍ ଆପଣଙ୍କୁ ଦେଖେଇବି ଇଏ ପାର୍କ ଭିତର ଭ୍ୟୁ। କ୍ଲୋଜ୍ ତ ଯାଇ ହେବନି, ଯେହେତୁ କରୋନା ଟାଇମ୍, ତ ବନ୍ଦ ଅଛି, କ'ଣ କରିବା? ତ ଆଉ ଖୁସି ଅଛି ଗୋଟେ ଜଗନ୍ନାଥ ମନ୍ଦିର ଭିତରେ। ତ ଚାଲନ୍ତୁ ଦେଖିବା ଯେ ଜଗନ୍ନାଥ ମନ୍ଦିର ଖୋଲା ଅଛି କି ନାହିଁ। ସେଟା ଯଦି ଖୋଲା ନଥିବ ଆଉ ମୁଁ ଦୁଃଖିତ, ହେଲେ ବି ଚାଲନ୍ତୁ ଦେଖିବା ଆଗକୁ। ଏଠି ରାସ୍ତାରେ ଗଲାକୁ ଆପଣ ଇଏ ଦେଖିପାରୁଥିବେ ଶିବ ପାହାଡ଼ ଉପରେ, ଆଉ ଏପଟେ ସାଇଡ଼ରେ ଏକ ଛୋଟ ପାର୍କ ବି ଅଛି, ଆପଣ ଦେଖିପାରୁଥିବେ। ଆଉ ଦୂର ଦେଖିବାକୁ ଚାହିଁବି, ଇଏ କୋଉ ରାଜା? ରାଜା ସୋମନାଥ ସିଂ ଜଗଦେବ ରାଜା। କୋଉ ଏରିଆର ରାଜା ମୁଁ ତ ଜାଣିନି। ଆପଣ ଦେଖିପାରୁଥିବେ, ଏଠି ଅଛି ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ କମ ପ୍ରତିମୂର୍ତ୍ତି ଏଠି ସାଇଡରେ ଦେଖିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ଜଗନ୍ନାଥ ମନ୍ଦିର ମେନ୍ ଗେଟ୍। ତ ଏଠି ବି ଆଲାଉ ନାହିଁ କରୋନା ପାଇଁ। ସନ୍ଧ୍ୟା ହେଇସାରିଲାନା, ଦେଖିପାରୁଥିବେ। ଆମେ ଦିନ ବେଳୁ ଆସିଥିଲୁ, ହେଲେ ସନ୍ଧ୍ୟା ହେଇସାରିଲାନା। ତ ଦୁଃଖର ବିଷୟ ଯେ ଜଗନ୍ନାଥ ମନ୍ଦିର ବି ବନ୍ଦ ଅଛି। ହେଲେ ବାହାରୁ ଆମେ ଠାକୁରକୁ ମୁଣ୍ଡିଆ ମାରି ପଳେଇବା। ଦେଖେଇବି ବୀର ବିର୍ସା ମୁଣ୍ଡା ରୋଜ ଗାର୍ଡେନ। ତ ଇଏ ବି ବନ୍ଦ ଅଛି ଯେହେତୁ କରୋନା ଟାଇମ୍। ବାହାର ଲୋକ ଆପଣ ଦେଖିପାରିବେ, ତା ସାଇଡ଼ରେ ଦେଖିପାରୁଥିବେ, ସେଇଠି ଜଗନ୍ନାଥ ମନ୍ଦିର ସାଇଡ଼ରେ ହିଁ ପାର୍କ ଅଛି, ବିର୍ସା ମୁଣ୍ଡା ପାର୍କ। ତ ଇଏ ତାର ତ ଆପଣ ଦେଖିପାରୁଥିବେ, ଇଏ ଭୀମ ଭୋଇ ବାଟିକା। ଇଏ ଆମର ସନ୍ତ କବି ଭୀମ ଭୋଇ। ସାଇଡ଼ରେ ଏକ ଛୋଟ ଆଟ୍ରାକ୍ସନ୍ ପାଇଁ ଅଛି, ଦେଖିପାରୁଥିବେ। ତ ଏବେ ଆମେ ସବୁ ତ ବୁଲାବୁଲି ସରିଲା। ତ ଏବେ ଆମର ଭୋକ ଲାଗିଲାଣି, ବୁଲି ବୁଲି ଭୋକ ଲାଗିଗଲାଣି ପୁରା। ତ ଚାଲନ୍ତୁ ଖାଇବା। ଏଠି ଅଛି ଗୋଟେ ପାଖରେ ଭଲ ଦୋକାନ, ଦୋସା, ଭଲ ଦୋସା ଦଉଛନ୍ତି। ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି, ଆପଣଙ୍କୁ ମୁଁ ଜଣେଇବି ଖାଇସାରିଲା ପରେ। ତ ଆପଣ ଦେଖିପାରୁଥିବେ, ଆସି ପହଞ୍ଚିଯାଇଛି ଆମର ଦୋସା, ଇଏ ଚଟଣି ଆଉ ଏ ସମ୍ବର, ଦୁଇଟା ଦୋସା ତାର ବି ମୋ ସାଙ୍ଗର। ଚାଲନ୍ତୁ ଖାଇବା ଆଉ ଟେଷ୍ଟ କେମିତି କ'ଣ ଜଣେଇବା। ତ ଆପଣ ଆମେ ଦେଖିପାରୁଥିବେ ଯେ ଆମର ଦୋସା ଆସିକି ପହଞ୍ଚି ଯାଇଛି। ତ ଏବେ ଖାଇବା ଆଉ ଟେଷ୍ଟ କରିବା କେମିତି କ'ଣ ଦୋସା। ଆଗ ଖାଇବା ଚଟଣିଟା। ଠିକ ଅଛି। ତ ଏବେ ଦେଖିପାରୁଥିବେ, ମୋ ସାଙ୍ଗ ଦେଇ ଖାଉଛି ପୁରା। ମସଲାଟା ଦେଖିପାରୁଥିବେ, ଠିକ ଅଛି। ଏ ଚଟଣିଟା ଟିକେ ଖା। ସେ କହୁଛି ମୋ ମୁହଁଟା ଦେଖାନି, ତ ମୁଁ ବି ଦେଖାଉନି ତା ମୁହଁ। ଏ ଦେଖିପାରୁଥିବେ ମୋ ଥାଳି। ଯେହେତୁ ଗୋଟେ ଠିଆ ହେଇନା ଖାଇବାକୁ ପଡୁଛି, ହେଲେ ବି ଟେଷ୍ଟ ଅଛି। ଠିଆ ହେଇନା ଖାଇବାକୁ ପଡୁଛି, ସେଥିପାଇଁ ଭିଡ଼ିଓ ଟିକେ କରିବାର ଅସୁବିଧା ହଉଛି। ଖାଇ ଚାଲ, ଖାଇ ଚାଲ। ତ ଏବେ ଆମର ତ ଖାଇବା ସରିଗଲା। ଆଉ ରେଟ୍ ବି ଗୋଟେ ଦୋସା 40 ଟଙ୍କା ଲେଖା ପଡ଼ିଲା ଆମକୁ, ଦୁଇଟାକୁ 80 ଟଙ୍କା। ହେଲେ ବି ରେଟ୍ ଠିକ୍ ଅଛି ଆଉ ଟେଷ୍ଟ ବି ଠିକ୍ ଅଛି। ତ ଆଜି ତ ବୁଲାବୁଲି ହେଲା, ବହୁତ ଜାଗା ଆପଣଙ୍କୁ ଦେଖେଇ ପାଇଲିନି ମୁଁ, ଯେହେତୁ କରୋନା ପାଇଁ ବନ୍ଦ ଥିଲା। ତ ମୁଁ ବି କ'ଣ କରିପାରିବି? ତ ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।